ଜନସାଧାରଣଙ୍କୁ କିପରି ଭାବରେ ପରିବେଶକୁ ସଫା ରଖାଯିବ ସେ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବୈପାରିଗୁଡ଼ା ବାତ୍ରିପୁଟ ଗ୍ରାମରେ ଏହା ପାଳିତ ହୋଇଛି। ନେହେରୁ ଯୁବକେନ୍ଦ୍ର ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏନ୍ୱାଇକେର ଜାତୀୟ ଯୁବ ସ୍ୱେଚ୍ଛାସେବୀ ପି ସତୀଶ କୁମାରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଫ୍ରେଣ୍ଡସ୍ ୟୁକେ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ବାତ୍ରିପୁଟ ଗାଁର ସ୍ୱଚ୍ଛତା ସଚେତନତା ଶିବିର, ନୁକଟ ନାଟକ, ଘରେ ଘରେ ବୁଲି ଲୋକମାନଙ୍କୁ ସ୍ୱଚ୍ଛତାର ବିଷୟରେ ଅବଗତ କରାଇଥିଲେ। ସ୍ୱଚ୍ଛତା ବିଷୟରେ ଚଳଚ୍ଚିତ୍ର, ଗ୍ରାମର ଚାରିପଟେ ପଡ଼ି ରହିଥିବା ଆବର୍ଜନା ସଫା, ବୃକ୍ଷରୋପଣ, ଘର ଘର କାନ୍ଥରେ ସଚେତନତା ବାର୍ତ୍ତା ଦେଇ ଲୋକମାନଙ୍କ ସହ ଅତିଥିମାନେ ଗ୍ରାମବାସୀଙ୍କୁ ସ୍ୱଚ୍ଛତାର ମୁଖ୍ୟ ଭୂମିକା ବିଷୟରେ ବୁଝାଇଥିଲେ। ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ସରପଞ୍ଚ ଭାଗୀରଥୀ ମୁଞ୍ଜିଆ, ବନପାଳ ପ୍ରଶାନ୍ତ କୁମାର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୈପାରିଗୁଡ଼ା ବ୍ଲକ କିପରି ଭାବେ ସ୍ୱଚ୍ଛତା ବୃଦ୍ଧି କରିବା ସହ ପରିବେଶ ସବୁ ସଫା ରଖିବା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।